ଆଉ ଚଳିବନି ବ୍ୟାଙ୍କଗୁଡ଼ିକର ମନମାନି। ଦେଶର ବିଭିନ୍ନ ବ୍ୟାଙ୍କ ଉପରେ ସ୍ୱତନ୍ତ୍ର ପ୍ରତିବନ୍ଧକ ଲଗାଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। କାରଣ ଅନେକ କ୍ଷେତ୍ରରେ ଦେଖାଯାଏ, ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ସହ ମନଇଚ୍ଛା କାରବାର କରୁଛନ୍ତି। ଲୋନ୍ ନେଲେ ମନ ଇଚ୍ଛା ସୁଧ ନେଉଛନ୍ତି ବ୍ୟାଙ୍କ। କେତେବେଳେ ବାର୍ଷିକ ଫାଇନ୍ ଚାର୍ଜ ନାଁରେ ଅଜାଣତରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ହଜାର ହଜାର ଟଙ୍କା। ଆଉ ପୁଣି କେବେ କ୍ରେଡିଟ୍ କାର୍ଡ ନାଁରେ ଲେଟ୍ ଫି କହି ଗ୍ରାହକଙ୍କ ଆକାଉଣ୍ଟରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛି ବ୍ୟାଙ୍କ। ହେଲେ ଆଶ୍ଚର୍ଯ୍ୟର ବିଷୟ, ଏଭଳି ଫାଇନ୍ ସବୁ ବ୍ୟାଙ୍କ ପାଇଁ ସମାନ ନୁହେଁ, ଯାହା ଗ୍ରାହକଙ୍କ ଲାଗି ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପରି କ୍ଷେତ୍ରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଏଭଳି ମାମଲାରେ ବ୍ୟାଙ୍କଗୁଡ଼ିକର ସମାନତା ରହିବା ଜରୁରୀ। ସବୁ ବ୍ୟାଙ୍କ ପାଇଁ ଗୋଟିଏ ନିୟମ ଲାଗୁ ହେବ, ଯାହାଦ୍ୱାରା କେହି ବି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମୁଦ୍ରା ସମୀକ୍ଷା ନୀତି ଉପସ୍ଥାପିତ ହେବାବେଳେ ଫାଇନ୍ ଚାର୍ଜ ବା ପେନାଲ୍ଟି ପଲିସି ଉପରେ ତର୍ଜମା କରାଯିବ। କେତେକ ବ୍ୟାଙ୍କ ନିର୍ଦ୍ଧାରିତ ସୁଧହାରଠାରୁ ଯଥେଷ୍ଟ ଅଧିକ ପରିମାଣର ଟଙ୍କା ଗ୍ରାହକଙ୍କଠାରୁ ଆଦାୟ କରୁଛନ୍ତି। ସବୁ ବ୍ୟାଙ୍କର ସୁଧହାର ସହ ଫାଇନ୍ ଚାର୍ଜ ଓ ଲେଟ୍ ଫି ଆଦି ବିଷୟରେ ତର୍ଜମା କରାଯିବା ଜରୁରୀ ହୋଇପଡ଼ିଛି। ଏଣୁ ଏଥିରେ ପାରଦର୍ଶିତା ରହିବା ନିତାନ୍ତ ଆବଶ୍ୟକ, ଯାହାଫଳରେ ଆଉ ଗ୍ରାହକମାନଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବନି ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। ଏହା ସହ ଆରବିଆଇ ଗଭର୍ଣ୍ଣର କହିଛନ୍ତି, କେତେକ ବ୍ୟାଙ୍କ ଗ୍ରାହକଙ୍କଠାରୁ ମନ ଇଚ୍ଛା ଟଙ୍କା ଆଦାୟ କରୁଛନ୍ତି। ଲେଟ୍ ପେମେଣ୍ଟ, ଚେକ୍ ବାଉନ୍ସ ସହ ମିନିମମ୍ ବାଲାନ୍ସ ଆଦି କ୍ଷେତ୍ରରେ ଏଭଳି ମନମାନି ଚଳାଇଛନ୍ତି। ଏପରିକି ଗୋଟିଏ ଦିନ ବିଳମ୍ବ ହେଲେ ବି ବ୍ୟାଙ୍କ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ଫାଇନ୍ ବି ଆଦାୟ କରାଯାଉଛି। ଏସବୁ କ୍ଷେତ୍ରରେ ସବୁ ବ୍ୟାଙ୍କର ଫାଇନ୍ ସ୍ୱତନ୍ତ୍ର। ମାତ୍ର ସମସ୍ତ ବ୍ୟାଙ୍କ ଆରବିଆଇ ଅଧୀନରେ ଆସୁଥିବାରୁ ଏଥିରେ ସମାନତା ରହିବା ଜରୁରୀ। ଏଣୁ ସମସ୍ତଙ୍କର ଫାଇନ୍ ଚାର୍ଜ ମଧ୍ୟ ଗୋଟିଏ ହେବା ଆବଶ୍ୟକ। ଏଣୁ ଏଥିପାଇଁ ଆରବିଆଇ ପକ୍ଷରୁ ଗ୍ରାହକଙ୍କ ସୁରକ୍ଷା ଓ ପାରଦର୍ଶିତା ଲାଗୁ ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କର ପରାମର୍ଶ ମଗାଯାଇଛି। ଏଗୁଡ଼ିକର ସମୀକ୍ଷା କରାଯିବା ପରେ ଆରବିଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଫ୍ଟ ଗାଇଡଲାଇନ୍ ପ୍ରସ୍ତୁତ ହେବ। ଯେଉଁ ବ୍ୟାଙ୍କ ଏସବୁ ନିୟମର ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।